ପ୍ରହସନ କେଜିରୁ ପିଜି ସବୁ ଭଲ ଶୁଭୁଛି, ଶୁଭୁନି ଭଲ? ହଁ, ଶୁଭୁଛି ଭଲ। କିନ୍ତୁ ଆଜି ଦିନରେ ସେ ଘୋଷଣା କରନ୍ତୁ ଯେ ଆସନ୍ତା ଅଗଷ୍ଟ ମାସ ସୁଦ୍ଧା କୌଣସି ସ୍କୁଲରେ ବା କୌଣସି କଲେଜରେ ବିନା ଲେକ୍ଚରର ବା ଟିଚରରେ ସ୍କୁଲ କଲେଜ ଚାଲିବ ନାହିଁ। ଅଗଷ୍ଟ ମାସ ସୁଦ୍ଧା ସବୁ ପୂରଣ ହୋଇଥିବ। ଏ କଥାଟା କୁହନ୍ତୁ ଆଗ, ଆମେ ଦେଖିବା ଯଦି କେତେ ସିନସିୟରିଟି, ଆନ୍ତରିକତା ଅଛି ପିଲାଙ୍କୁ ପାଠ ପଢ଼ାଇବା ପାଇଁ। ଏଇଟା
ପଛୁଆ ବର୍ଗର ଛାତ୍ରଛାତ୍ରୀ ତ ବହୁତ ଉପକୃତ ହେବେ। ପଛୁଆ ବର୍ଗର ଛାତ୍ରଛାତ୍ରୀ।
ପଛୁଆ ବର୍ଗରୁ ହୁଅନ୍ତୁ, ଆଗୁଆ ବର୍ଗରୁ ହୁଅନ୍ତୁ, ଯିଏ ପାଠ ପଢ଼ିବାକୁ ଆସିଛି ସେ ପାଠ ପଢ଼ିବାକୁ ଆସିଛି। କିନ୍ତୁ ତାପରେ ଯଦି ମାଷ୍ଟର ନାହିଁ, ଲେକ୍ଚରର ନାହିଁ, ସେ କ'ଣ ପାଠ ପଢ଼ିବ? ଆମେ ବାରମ୍ବାର ଏକଥା କହିକି ଆସୁଛୁ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୂରଣ, ସବୁ ବର୍ଷ କୁହାଯାଉଛି ପୂରଣ ହେଇଯିବ, ବର୍ତ୍ତମାନ ସୁଦ୍ଧା ପୂରଣ ହେଲା ନାହିଁ। କାହିଁକି ହେଇଛି? କ'ଣ ପାଇଁ ଏ ଶିକ୍ଷାର ବ୍ୟବସ୍ଥା କରୁଛନ୍ତି? ଗୋଟେ ପ୍ରହସନ ଚାଲିଛି ଏଇଟା।
ସରକାର କହିଲେ ପୁଣି ଏବେ 3 ମାସର ଭତ୍ତା ମିଳିବ ଏକାବେଳେ।
କାହାକୁ?
ଯେଉଁମାନେ ଭତ୍ତା ପାଇବା ଯୋଗ୍ୟ ଥିବେ ସେମାନଙ୍କୁ କେବଳ 3
ଭତ୍ତା ପରା ଏପର୍ଯ୍ୟନ୍ତ ମିଳିନାହିଁ। କିଛି ଲୋକ, ଗରିବ ଲୋକ, ତାଙ୍କ ପାଇଁକି ଭତ୍ତାଟା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ପ୍ରତି ମାସରେ ତାଙ୍କ ହାତରେ ପଇସା ପଡ଼ିଲେ ସେ ତାଙ୍କ ଚଳିବେ। ବର୍ତ୍ତମାନ ଯେଉଁ ଅବସ୍ଥା, ଯେଉଁ ପଇସା ତ, ଭତ୍ତା ତ ବିଶେଷ କିଛି ନୁହେଁ। ଇଏ ଭତ୍ତା ଗୋଟେ ଗରିବୀ ଭତ୍ତା, ମାନେ ଭିକାରୀକି ଯେଉଁ ଭତ୍ତା ଦିଆଯାଏ ସେଇ ଟାଇପ୍ର ଭତ୍ତା ଇଏ। ଏଣୁ ଭତ୍ତା ବୃଦ୍ଧି କରିବା ଦରକାର। ତା ନ କରିକରି ଭତ୍ତା ମିଳୁନାହିଁ ପରା। ସବୁ କଥାର ଗୋଟେ ଅସଫଳତା ଗୋଟେ ସରକାରର ଭରପୁର ହେଇକି ରହିଛି।
ଲୋକଙ୍କ ପାଇଁ 5 କେଜିରୁ 10 କେଜି ଚାଉଳ ହେଲା। ଲୋକଙ୍କ ପାଇଁ 5 କେଜିରୁ 10 କେଜି ଚାଉଳ ହେଲା ଏବେ।
ସେ ହାଇ ମାନେ ଏଇ ଯେଉଁ ଆମର ଯେଉଁ ଚାଉଳର ଇଏ କଥା, ଡିମାଣ୍ଡ ଆଗରୁ ଥିଲା। ଧରି ନିଆଯାଉ 10 କେଜି ଚାଉଳ ହେଲା, ପୁଷ୍ଟିହୀନତା ରୋଗରେ ଯେଉଁ ଆକ୍ରାନ୍ତ ହେଇକରି ହଜାର ହଜାର ପିଲା ମରୁଛନ୍ତି ଲୋକ, ଯେଉଁ ବର୍ତ୍ତମାନ ସୁଦ୍ଧା ମହିଳା ଏବଂ ଇଏମାନେ ଛୁଆମାନେ, ସେ ସଂଖ୍ୟା କମିବ କି? ସେ ସଂଖ୍ୟା କମିବା ପାଇଁକି ଗୋଟେ ସଂକଳ୍ପର ଗୋଟେ ସେ କଥାଟା କୁହନ୍ତୁ, ପ୍ରତିଶ୍ରୁତି ଦିଅନ୍ତୁ ଯେ ଆମେ ଯାହା ଦେଉଛୁ ବା ଦେବା ପାଇଁ ଚାହୁଁଛୁ, ଆମର ସଂକଳ୍ପ ହେଉଛି ପୁଷ୍ଟିହୀନତା ପୁରାପୁରି ଆମେ ଶେଷ କରିବୁ। ଯେଉଁ ଲଜ୍ଜାକର ଅବସ୍ଥା, ଓଡ଼ିଶା ହେଉଛି ସବୁଠାରୁ ଭାରତବର୍ଷରେ ତଳେ ଅଛି ପୁଷ୍ଟିହୀନତା ବା ପୁଷ୍ଟିହୀନତାରେ, ରକ୍ତଶୂନ୍ୟତା, ପୁଷ୍ଟିହୀନତାରେ ଆମେ ସବୁଠାରୁ ତଳେ। ଏଣୁ ସେମାନେ ସେଥିପାଇଁ ଗୋଟେ ସଂକଳ୍ପ କରିବା ଉଚିତ।